ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲା, ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି ପରୀଙ୍କ ଅଭିଭାବକ। ପରୀଙ୍କ ମା ସୌଦାମିନୀ ସୁପ୍ରିମକୋର୍ଟରେ ଏହି ପ୍ରାର୍ଥନା କରିଛନ୍ତି ଯେ ସିବିଆଇ ଏହାର ତଦନ୍ତ କରୁ। ସିବିଆଇ ତଦନ୍ତ କରିବା ପାଇଁ ସିଧାସଳଖ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରୀଙ୍କ ମା ସୌଦାମିନୀ। ଯଦି ଏ ତଦନ୍ତରେ ନିରପେକ୍ଷ ତଦନ୍ତ ହେବା ଦରକାର ବା ନ୍ୟାୟ ଆସିବା ଦରକାର, ଏ କଥା ଯଦି ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି, ତାହେଲେ କେବଳ ସିବିଆଇ ହିଁ ପାରିବ। ଏ କଥା ଉପରେ ଜୋର ଦେଇଛନ୍ତି ପରୀଙ୍କ ଅଭିଭାବକ, ପରୀଙ୍କ ମା ସୌଦାମିନୀ। ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲା ଆମେ ପୁଣି ଥରେ କହି ରଖୁଛୁ, ସୁପ୍ରିମକୋର୍ଟରେ ପହଞ୍ଚିଛି। ନ୍ୟାୟ ପାଇବାକୁ ସିବିଆଇ ତଦନ୍ତ କରାଯାଉ ବୋଲି ସିଧାସଳଖ ନିବେଦନ କରିଛନ୍ତି ପରୀଙ୍କ ମା ସୌଦାମିନୀ ସୁପ୍ରିମକୋର୍ଟରେ। ସର୍ବୋଚ୍ଚ ଅଦାଲତରେ ପରୀଙ୍କ ମା ଏ ନିବେଦନ କରିଛନ୍ତି। ସେପଟେ ଯଦି ଆମେ ଦେଖିବା, ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଯେତେବେଳେ ଅଭିଯୁକ୍ତ ନାବାଳକଙ୍କୁ ହାଜର କରାଯାଇଥିଲା, ଶୁଣାଣି ଶେଷ ପରେ ରାୟକୁ ସଂରକ୍ଷିତ ରଖିଛନ୍ତି ବୋର୍ଡ। ଅଭିଯୁକ୍ତ ନାବାଳକ ବ୍ରେନ୍ ମ୍ୟାପିଂ ପାଇଁ ଅମଙ୍ଗ ଥିବା ସୂଚନା ମିଳିଛି। ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଥିଲା ଏସ୍ଆଇଟି ଟିମ୍। ଯେଉଁ ଏସ୍ଆଇଟି ଟିମ୍ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯଦୁପୁରରେ ତଦନ୍ତ କରୁଛି ଏବଂ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟଙ୍କୁ ସମୟ ମାଗିଛି। ମାର୍ଚ୍ଚ 25 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଧାର୍ଯ୍ୟ କରିଛନ୍ତି। ଏସ୍ଆଇଟି ମଧ୍ୟ କିଭଳି ଭାବରେ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ କରାଯିବ ଏ ଦାବି କରିଥିଲା, କିନ୍ତୁ ବ୍ରେନ୍ ମ୍ୟାପିଂ ପାଇଁ ସିଧାସଳଖ ଅଭିଯୁକ୍ତ ମନା କରିଦେଇଛି। ଅଭିଯୁକ୍ତ ନାବାଳକ ବ୍ରେନ୍ ମ୍ୟାପିଂ ପାଇଁ ଅମଙ୍ଗ ରହିଛି ବୋଲି ବର୍ତ୍ତମାନ ସୂଚନା ପହଞ୍ଚୁଛି। ପୁଣି ଥରେ କହି ରଖୁଛୁ, ଯାହା ଗୁରୁତ୍ୱପୂର୍ଣ୍ଣ ଖବର, ଗୋଟିଏ ପଟରେ ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚୁଛି, ଯେତେବେଳେ ପରୀଙ୍କ ମା ସିଧାସଳଖ ସୁପ୍ରିମକୋର୍ଟରେ ପ୍ରାର୍ଥନା କରୁଛନ୍ତି, ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହେଉଛନ୍ତି, ଏ ମାମଲାକୁ ସିବିଆଇ ହାତକୁ ଦିଆଯାଉ, ସିବିଆଇ ତଦନ୍ତ କଲେ ୟାର ନିରପେକ୍ଷ ତଦନ୍ତ ହେବ, ଉଚିତ ନ୍ୟାୟ ଆମ ପରିବାରକୁ ମିଳିପାରିବ। ଏ କଥା ଯେତେବେଳେ ପରୀର ମା ସୌଦାମିନୀ ସିବିଆଇକୁ ପ୍ରାର୍ଥନା କରୁଛନ୍ତି, ସିଧାସଳଖ ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚୁଛି, ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ସୁପ୍ରିମକୋର୍ଟରେ ମାମଲାକୁ କେମିତି ଗ୍ରହଣ କରୁଛନ୍ତି ଏବଂ କ'ଣ ଶୁଣାଣି ହେଇ ରାୟ ଆସୁଛି, ସିବିଆଇକୁ ମାମଲା ଯାଉଛି ନା ନାହିଁ, ଏ ପ୍ରସଙ୍ଗ ଉପରେ ତ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଏପଟରେ ଯଦି ଦେଖିବା, ଯେଭଳି ଭାବରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତର, ନାବାଳକ ଅଭିଯୁକ୍ତର ଶୁଣାଣି ଚାଲିଥିଲା, ବ୍ରେନ୍ ମ୍ୟାପିଂ ପାଇଁ ଯେତେବେଳେ ଏସ୍ଆଇଟି ଦାବି କରିଥିଲା ବା ଏସ୍ଆଇଟି ଅନୁମତି ମାଗିଥିଲା, କିନ୍ତୁ ବ୍ରେନ୍ ମ୍ୟାପିଂ ପାଇଁ ଅମଙ୍ଗ ରହିଛି ଅଭିଯୁକ୍ତ ନାବାଳକ। ଏ ଘଟଣାରେ ସୁପ୍ରିମକୋର୍ଟ ଯେତେବେଳେ ଏ ମାମଲା ପହଞ୍ଚିଛି, ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ସୁପ୍ରିମକୋର୍ଟ କିଭଳି ଶୁଣାଣି କରୁଛନ୍ତି, କ'ଣ ନିଷ୍କର୍ଷ ଆସୁଛି ଏବଂ ସିଧାସଳଖ ସିବିଆଇ ହାତକୁ ଏ ମାମଲା ଯାଉଛି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।